ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। 2025 ବର୍ଷରେ ରାଜ୍ୟ ସରକାର ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବେ ମାଧୁରୀଙ୍କୁ ନିଯୁକ୍ତ କରିଛନ୍ତି। ଜାତୀୟ ହସ୍ତତନ୍ତ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଥିଲେ। ଏବେ ଏହି ପ୍ରସଙ୍ଗ ବିଧାନସଭାରେ ଉଠିଛି। ନୟାଗଡ଼ର ବିଜେଡି ବିଧାୟକ ଅରୁଣ ସାହୁ ପଚାରିଛନ୍ତି, ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର କିଏ? ଏଥିପାଇଁ ରାଜ୍ୟ ରାଜକୋଷରୁ କେତେ ଅର୍ଥ ଦିଆଯାଉଛି? ତାଙ୍କୁ କ'ଣ କ'ଣ ସୁବିଧା ଦିଆଯାଉଛି? ବୁଧବାର ବିଧାୟକ ଅରୁଣ ସାହୁ ବିଧାନସଭାରେ ଏହି ପ୍ରଶ୍ନ କରିଥିବା ବେଳେ ଉତ୍ତର ରଖିଥିଲେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସେ ଲିଖିତ ଉତ୍ତର ମାଧ୍ୟମରେ କହିଛନ୍ତି ଯେ ମାଧୁରୀ ଦୀକ୍ଷିତ ନେନେଙ୍କୁ 2025 ମସିହା ପାଇଁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରାଯାଇଛି ଏବଂ ଏଥିପାଇଁ ରାଜ୍ୟ ରାଜକୋଷରୁ ତାଙ୍କୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ତାଙ୍କର ଯିବା ଆସିବା, ବିମାନ ଟିକେଟ, ରହିବା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ ବିଶ୍ୱସ୍ତରରେ ଖ୍ୟାତି ସମ୍ପନ୍ନ ମାଧୁରୀଙ୍କ ଦ୍ୱାରା ଓଡ଼ିଶାର ପାରମ୍ପରିକ ଶାଢ଼ୀ ସମ୍ବଲପୁରୀ, ବୋମକେଇ, ପଶ୍ଚିମ ଓଡ଼ିଶାର ବୟନଶିଳ୍ପ ଓ ଅନ୍ୟାନ୍ୟ ହସ୍ତତନ୍ତ ସାମଗ୍ରୀକୁ ଅନ୍ତର୍ଜାତୀୟ ବଜାରରେ ପ୍ରଚାର କରାଯାଇ ରାଜ୍ୟର ଲକ୍ଷ ଲକ୍ଷ ବୁଣାକାରଙ୍କ ସାମାଜିକ ଓ ଆର୍ଥିକ ଉନ୍ନତି ଘଟାଇବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ଓ ସୁନାମ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ। ଓଡ଼ିଶାର ବୁଣାକାରମାନଙ୍କର ସାମାଜିକ ଓ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ। ତେଣୁ ଏହା ରାଜ୍ୟର ହସ୍ତତନ୍ତ ଶିଳ୍ପର ବିକାଶ ପାଇଁ ଏକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। କିନ୍ତୁ ବିଜେଡି ବିଧାୟକ ଅରୁଣ ସାହୁ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ 1.5 କୋଟି ଟଙ୍କା ଦେଇ ମାଧୁରୀ ଦୀକ୍ଷିତ ଓଡ଼ିଶା ହସ୍ତତନ୍ତର କେତେ ପ୍ରଚାର କରୁଛନ୍ତି, ନିଯୁକ୍ତି ପରେ ହସ୍ତତନ୍ତ ସାମଗ୍ରୀର ବିକ୍ରି କେତେ ବଢ଼ିଛି ଏବଂ ଏତେ ଟଙ୍କା ଖର୍ଚ୍ଚ କରିବା ପରେ ପ୍ରକୃତ ଲାଭ କ'ଣ ହେଉଛି, ତାର ହିସାବ ସରକାର ଦେବା ଉଚିତ। ତେବେ ଅରୁଣ ସାହୁଙ୍କର ଏହି କଥା ପରେ ଏକ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ଥିଲା, ସେତେବେଳେ 2018 ଓ 2023ରେ ହକି ବିଶ୍ୱକପ୍ ହୋଇଥିଲା। ରାଉରକେଲା ଓ ଭୁବନେଶ୍ୱରରେ ଉଦ୍ଘାଟନୀ ଓ ସମାପନୀ କାର୍ଯ୍ୟକ୍ରମ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ, ରଣବୀର ସିଂ, ଦିଶା ପଟାନୀଙ୍କ ସହ ଅନେକ ବଡ଼ ବଡ଼ ତାରକାଙ୍କୁ ଡକାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କେବଳ ଶାହରୁଖ ଖାନଙ୍କ ପାଇଁ ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରାୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ରଣବୀର ସିଂଙ୍କ ପାଇଁ 2 କୋଟି 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ସେହି ସମୟରେ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ସମାପନୀ କାର୍ଯ୍ୟକ୍ରମରେ ମଧ୍ୟ ବଲିଉଡ ତାରକାଙ୍କ ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେତେବେଳେ ଏହି ଖର୍ଚ୍ଚକୁ ନେଇ ବିରୋଧୀ ଦଳ ଭାବେ ବିଜେପି ପ୍ରଶ୍ନ ଉଠାଇଥିଲେ ଏବଂ ବିଜେଡି ସରକାର ଏହାକୁ ଓଡ଼ିଶାର ପ୍ରଚାର ପାଇଁ ଜରୁରୀ ବୋଲି କହି ସଫେଇ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ବିଜେପି ସରକାର ରାଜ୍ୟର ଲକ୍ଷ ଲକ୍ଷ ବୁଣାକାରଙ୍କ ଜୀବିକା ସହ ଜଡ଼ିତ ହସ୍ତତନ୍ତ ଶିଳ୍ପକୁ ବଢ଼ାଇବା ପାଇଁ ଏକ ଜାତୀୟ ତାରକାଙ୍କୁ ନିଯୁକ୍ତ କରି 1.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ବିଜେଡି ଏହାକୁ ନେଇ ରାଜନୀତି କରୁଛି। ତେବେ ପ୍ରଶ୍ନ ଉଠୁଛି, ହକି ବିଶ୍ୱକପ୍ ଭଳି ଏକ ଦିନିଆ କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବିଜେଡି ସରକାର ସେତେବେଳେ କାହିଁକି ଏହି ଖର୍ଚ୍ଚର ହିସାବ ଦେଇନଥିଲେ ଏବଂ ଆଜି ରାଜ୍ୟର ହସ୍ତତନ୍ତ ଶିଳ୍ପର ଦୀର୍ଘମିଆଦୀ ବିକାଶ ପାଇଁ କରାଯାଉଥିବା ଖର୍ଚ୍ଚକୁ ନେଇ କାହିଁକି ଏତେ ବିବାଦ କରୁଛନ୍ତି? Bureau report, Odisha connect.
ପଇସାର ହିସାବ ରାଜ୍ୟବାସୀ ଜାଣିବାର ଅଧିକାର ଅଛି। ହ୍ୟାଣ୍ଡଲୁମ୍ ବା ହସ୍ତତନ୍ତ ଆମର ହେଉଛି ଓଡ଼ିଶାର ବହୁ ଲୋକଙ୍କର ରୋଜଗାରର ମୁଖ୍ୟ ଉତ୍ସ। ରାଜ୍ୟ ସରକାର ମାଧୁରୀ ଦୀକ୍ଷିତଙ୍କୁ କୋଟିଏ 60 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କର ରହିବା, ପିଇବା, ଯିବା ଆସିବା ଖର୍ଚ୍ଚ ଛାଡ଼ିକି, ବ୍ରାଣ୍ଡ ଆମ୍ବାସଡ଼ର। ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ହେଉଛି ଯେ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତି କରିବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ନିଯୁକ୍ତି କରାଯାଏ, ତାଙ୍କୁ ନିଯୁକ୍ତି କରିବା ପରେ ଆସେସମେଣ୍ଟ କରିଛନ୍ତି କି ଯେତିକି ହସ୍ତତନ୍ତ ଉତ୍ପାଦିତ ଦ୍ରବ୍ୟ ହେଉଥିଲା ତାଠାରୁ ଅଧିକା ବଢ଼ିଛି କି, ଲୋକମାନଙ୍କର ହାତକୁ ଅଧିକା ପଇସା ବା ପ୍ରଫିଟ୍ ଆସିଛି କି, ହସ୍ତତନ୍ତର ପ୍ରଚାର ପ୍ରସାର ଘଟି ଓଡ଼ିଆ ଅସ୍ମିତାର ବିକାଶ ହେଇଛି କି, ଏତେ ସବୁ ପ୍ରଶ୍ନ ସେଥିରେ ଜଡ଼ିତ ଅଛି। ଯଦି କେବଳ ଗୋଟେ ପ୍ରଚାର ପ୍ରସାର କରିବାକୁ ବାହାନା ଦେଖାଯିବ, ନାମକୁ ମାତ୍ର କରାଯିବ, ସେଥିରେ ଓଡ଼ିଶାର କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଯିଏ ପଇସା ନେବେ ସିଏ କେତେ ପ୍ରଚାର ପ୍ରସାର କରୁଛନ୍ତି ବର୍ଷ ସାରା, ସେଇଟା ଆମେ ଜାଣିବା ଦରକାର। କେତେ ଲୋକ ଜାଣିଛନ୍ତି ସିଏ ଆମର ବ୍ରାଣ୍ଡ ଆମ୍ବାସଡ଼ର, ତାଙ୍କୁ କୋଟିଏ 60 ଲକ୍ଷ ଟଙ୍କା ଦିଆଯାଇଛି। ବରଂ ଓଡ଼ିଶାର ପ୍ରତ୍ୟେକ ମହିଳା ଏବଂ ଯେଉଁମାନେ ବିଦେଶରେ ରହୁଛନ୍ତି, ଓଡ଼ିଶା ବାହାରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ବା ବହୁତ ବଡ଼ ବଡ଼ ସହର ରହୁଛନ୍ତି, ଆମର ଏଠି ଯେତେ ଅଫିସେସ୍ ଅଛି, ଯେତେ ଅଛନ୍ତି, ଆମେ ଯେତେ ହ୍ୟାଣ୍ଡଲୁମ୍ ବ୍ୟବହାର କରିବା ଆମ ରାଜ୍ୟରେ ସେତେ ଅଗ୍ରଗତି ହେବ। ସେଇ ଦିଗରେ ସରକାର ମନୋନିବେଶ କରିବା ଦରକାର।